Good morning. ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମନରେ ଏଇ ହସଟା ରଖିଛି ମୁହଁରେ, କାହିଁକି ଜାଣିଛନ୍ତି ନା? ପ୍ରଥମେ ଆଗେ ହଜବେଣ୍ଡକୁ ଫୋନ୍ କଲି, ପଚାରିଲି, ତୁମେ ଠିକ୍ଠାକ୍ ଅଛ କି? ଖାଲି ଗୋଟେ ଆନ୍ସର୍ ମିଳିଲା ଯେ ହଁ, ମୁଁ ଭଲ ଅଛି। ବାସ୍, ଠାକୁରଙ୍କୁ ମୁହଁ ଚାହିଁକି ପୁଣି ଦିନ ଆରମ୍ଭ କଲି। ଆସିଗଲି ରୋଷେଇ ଘରକୁ। ମନରେ ସେଇ ହସ ହସ ମୁହଁ ନେଇକି ପୁଣି ଆସିଛି ରୋଷେଇ ଘରକୁ। ଆଉ ଟିକେ ରୋଷେଇ କରିଦେବା, ଦିନଟି ଖୁସି ଖୁସିରେ ଯେମିତି କଟିଯିବ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛି। ମୋର ନୁହେଁ କେବଳ, ସବୁ ଭଉଣୀମାନଙ୍କର। ଏଇ ଯେ ଆରମ୍ଭ କରିଦେଲି ରୋଷେଇ, ଫୁଲକୋବି ଆଳୁ ତରକାରୀ। ଆଉ ଏପଟର କରେଇର ତେଲ ଦେଇଛି। କ'ଣ କରୁଛି ମୁଁ, ଚାଲନ୍ତୁ ଦେଖେଇଦେବି। ଟିକେ ଅଳ୍ପ ଦୁଇଟା ମାନେ ବାସି ଭାତ ଥିଲା, ଯେଉଁଟାକି ଫ୍ରିଜ୍ରେ ମୁଁ ରଖିଦିଏ। ଆଗରୁ ବି କହିଛି, ବହୁତ ଭଉଣୀମାନେ ପଚାରନ୍ତି, ଦିଦି ତୁମେ କେମିତି କର, ଫ୍ରିଜ୍ରେ ରଖିଦିଅ କେମିତି ଭାତ? ତ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିଲା। ତ ଭାତ ଥିଲା, ତାକୁ ଟିକେ ପିଆଜ, ଟମାଟୋ, ରସୁଣ ଟିକେ କୁରି ଦେଇକି, ଧନିଆ ପତ୍ର ଦେଇକି ଯେମିତି ଟମାଟୋ ରାଇସ୍ କରେ। ଆଉ ଟିକେ ମୁଁ ଏଠି ବିରିୟାନୀ ମସଲା ବି ପକାଇ ଦିଏ, ତ ଛୁଆମାନେ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ପ୍ରାୟ ଶୀତ ଦିନଟା ସାରା ଏଇ ପଖାଳ ହୁଏନି, ଏଇଟା ହୁଏ ବହୁତ କମ୍। ଯଦି ମନ ହେଇଥାଏ ତ ଗରମ ଭାତରେ ପାଣି ଢାଳି ଖାଏ, ଆଉ ଯଦି ଭାତ ଥାଏ ପ୍ରାୟ ଆମେ ଏମିତି ସବୁ ଭେଜିଟେବୁଲ୍ସ ଦେଇକି ବି କରିଦିଏ ମୁଁ ମାନେ ରାଇସ୍ଟା। ଆଉ ଏଇ ଯେ ଫୁଲକୋବି ଆଳୁ ତରକାରୀ ବସେଇ ଦେଇଛି ଏପଟର। ଟମାଟୋ ରାଇସ୍ ଟିକେ ହେଲେ ମାନେ ସାନ ଝିଅ ସ୍କୁଲ ଖାଇକି ଯିବ, ସେଟା ମୁଁ ମାନେ ଧରି ନେଇଛି ଯେ ସେ ସେଟା ସ୍କୁଲ ଖାଇକି ଯିବ। ଆଉ ଆମର ଏପଟେ ଫୁଲକୋବି ତରକାରୀ ହେଉଛି, ରୁଟି ବି ହେବ, ଏମିତି ଯାବତୀୟ କାମ ରହିଛି। ସେ ଭିତରୁ ଦୁଇଟା ରୋଷେଇ ଦେଖେଇଲି। ଏଇ ଯେ ଆରମ୍ଭ କରିଛି, ଏଇ ଯେ ଭାତ ବି ତଳେ ରଖିଛି, ସେଟା ଟମାଟୋ ରାଇସ୍ କରିବି ବୋଲି। ସକାଳେ ସକାଳେ ହଜବେଣ୍ଡକୁ ଟିକେ ଫୋନ୍ କରେ ସବୁଦିନ, ଆଜି ନୁହେଁ ତ, କେମିତି ଅଛ? ଏଇଟା ଗୋଟେ ଥାଏ ମୋର ସବୁଦିନ। ପୂଜାଟା କରିସାରିକି ମୁଁ ପଚାରେ, ତାପରେ ରୋଷେଇ ଘରେ ରୋଷେଇ କାମ କରେ। ତ କେଇଠି ନା କେଇଠି ରୋଷେଇ କରିବା ସମୟରେ ବହୁତ କଥା ମନେ ପଡ଼େ ଯେ ଥିଲେ ଏମିତି ଖାଉ କହନ୍ତେ, ମିନୁ ଏଇଟା କର, ସେଇଟା କର, ଏମିତି କିଛି କଥା ଥାଏ, ଭାବିକି ଆଖି ଛଳଛଳ ହେଇଯାଏ। ଆଉ ଯେ ଭଉଣୀମାନଙ୍କର ବାହାରେ ହଜବେଣ୍ଡ ମାନେ ଜବ୍ କରନ୍ତି, ସେମାନଙ୍କର ଏମିତି ହୁଏ କି ନାହିଁ? ମୁଁ ନା ସେ ରୋଷେଇ ଘରେ ଛିଡ଼ା ହେଇକି କାନ୍ଦିଯାଏ। କ'ଣ କରିବି ଆଉ? କିଛି କଥା ତ ମୁଁ କାହାରି ସାଙ୍ଗରେ ସେୟାର କରିପାରେନି। ମନ କଥା କାହାକୁ ବା ଛୁଆମାନଙ୍କୁ କହିବି ନା କାହାକୁ କହିବି? ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ବକବକ ହୁଏ ଆଉ କହିଦିଏ, ମନଟା ଟିକେ ହାଲକା ହେଇଯାଏ। ଜାଣିଛନ୍ତି ନା, କିଛି କଥା ଭାବିଲେ ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ହୁଏ। ହୁଏ କି ନାହିଁ? ମୋର ତ ହୁଏ। ତ କ'ଣ କରିବା, କିଛି କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରି ମନ ନିଜକୁ ଭୁଲେଇ ଦିଏ। ଏଇ ଯେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା କହିଲି, କଥା କହିବା ସମୟରେ ମୋର ହେଇଗଲା ଫୁଲକୋବି ଆଳୁ ରସା। ଆଉ ଏପଟେ ଟମାଟୋ ରାଇସ୍ଟା ବି କଲର୍ଟା ଦେଖେଇ ଦେଉଛି କି ସୁନ୍ଦର। ଟିକେ ବେଶୀ ଟମାଟୋ ଦେଇକି ଟିକେ ଟିକେ ଖଟା ଖଟା ଲାଗିବ, ଟମାଟୋ ରାଇସ୍ଟା ଭାରି ଭଲ ଲାଗେ। ଆମେ ସମସ୍ତେ ତ ଖାଏ, ସେଥିପାଇଁ ମୁଁ କହିଦେଲି ଯେ ଟମାଟୋ ରାଇସ୍ଟା ଭଲ ଲାଗେ। ସକାଳେ ସକାଳେ ଆପଣମାନେ ଟିଫିନ୍ ଯେଉଁମାନେ ଭାତ ଖାଇବା ପାଇଁ ଯାଆନ୍ତି, ସେମାନେ ଏମିତି କରିକି ଖାଇପାରିବେ। ଆଉ ଏପଟେ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ତ ସେ ଦୁଇଟା ରୋଷେଇ ସରିଲା। ତାପରେ ହେଉଛି ପିଆଜ ସାଇଁ, ଗାଜର, ଆଳୁ, କଳା ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭଜା କରିଛି। ଆଉ ସେଇଟା ପୁରା ଛତୁ ଭଳିଆ ବାସ୍ନା ହେଉଛି। ଜାଣିଛନ୍ତି ନା, ଛତୁ ଖାଇଲେ ମୋର ଏଲାର୍ଜି ହୁଏ। ତ ଛତୁ କଥା କହିଦେଲି। ଛତୁଟା ଦେଖେ କିନ୍ତୁ ମୁଁ ଖାଇପାରେନି, ଖାଇଲେ ମୋ ଦେହ ହାତ ପୁରା ଫଳିଯାଏ। ତ ସେଥିପାଇଁ ଛତୁ ମୁଁ ଖାଇପାରେନି। ଆଉ ଏପଟରେ ଆଜି ସୋମବାର, ତ ରୁଟି ଆଉ ଫୁଲକୋବି ଆଳୁ ରସା ଆଉ ଏ ପିଆଜ ସାଇଁ ଭଜା, ବାସ୍ ଆଜି ଏତିକି। ଆଉ ଭାତ ଯାହା ଥିଲା ତାକୁ ଟମାଟୋ ରାଇସ୍ କରିଦେଇଛି, ମାନେ ରୂପାଲି ଆଉ ଗୁନଗୁନ ଖାଇଦେବେ, ଆଉ କୁମକୁମ ମୁଁ ଆମର ରୁଟି ଖାଇଦେଲେ ଚଳିଯିବ। ଏଇଟା ଭାବିକି ଆଜି ଏତିକି କାମ, ମାନେ ରୋଷେଇ ଘରେ ଆଜି ଏତିକି ହିଁ କାମ। ତ ରୁଟି କରିଛି, ସରି, ରୁଟି ନୁହେଁ, ଏଇଟା ଆଳୁ ପରଟା ହିଁ କରିଛି, କାହିଁକିନା ଗୁନଗୁନ ସ୍କୁଲ ନେଇକି ଯିବ। ଆଉ ଯାହା ଆଳୁ ପୁର ଥିଲା ପ୍ରାୟ ସବୁ ରୁଟି ହେଇଯିବ। ମୁଁ ତାହେଲେ ସବୁଗୁଡ଼ା ଆଳୁ ପୁର କରିଦିଏ। ଆଳୁ ପୁର ଦେଇକି ରୂପାଲି ମୋତେ ଗୁଲ ଗୁଲ କରିଦେଉଛି। ସମୟର ଅଭାବ ହେତୁ ତାକୁ ମୁଁ ଦେଇଛି ଯେ ମୁଁ ରୂପାଲି, ତୁ ଟିକେ ମାନେ ଗୁଲାରେ ଆଳୁ ପୁରେଇ ଦେଇକି ତୁ ଦେ। ତ ଏପଟେ ଗୁନଗୁନ ତାର ଜୁତା ପାଲିସ୍ କଲାଣି, ସ୍କୁଲ ଯିବ। ଜୁତା ଭିତରେ ତାର ଜୁକ ଯେଉଁ କହନ୍ତି ନା, ଗଛ ପତ୍ର ଖାଆନ୍ତି, ସେ ଜୁକ ପଶିଯାଇକି ସେ ଲାଳ ଲଗେଇ ଦେଇଛି, ଚିକ୍ ଚିକ୍ କରୁଛି। ସେ ସେଇଟା ମୋତେ ଦେଖୁଛି, ମା ଦେଖ, ଜୁକ ଲାଗିଯାଇଛି। କିନ୍ତୁ ଉଦାକନା କରିକି ପୁଚ କହୁଛୁ ନା, ମୁଁ କରିପାରିବିନି କହିକି ପଳେଇଗଲାଣି।
କେଠି ଅଠା ଲାଗିଛି?
ହେଇ ଦେଖ।
କାଇଁ?
ହେଇ।
କିସ କେଠି?
ହେଇ ଏଇଟା।
ଓହୋ, ଉଦା କନା କରି ପୁଛ।
ନା, ମୁଁ ବୁଝିପାରିଲିନି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଏଇ ଯେ ପୁଣି ଆଉ ଗୋଟେ କାମ ଯୋଡ଼ିଗଲା। 9:30 ହେଲାଣି, କୁମକୁମ ଉଠି ପଡ଼ିଛି। କୁମକୁମ କାମ ହେବ ଆରମ୍ଭ ହେବ। ଗୁନଗୁନ ବି ସେଇ ସମୟରେ ତାର ସବୁ କାମ ସରିଲାଣି, ସିଏ ଖାଇ ନେଉଛି, ସେ ସ୍କୁଲ ଯିବ। ତ ଏମିତି ଭଗବାନ ମୋତେ ଗୋଟେ କାମରୁ ଆଉ ଗୋଟେ କାମକୁ ସବୁବେଳେ ଖଞ୍ଜିଥାନ୍ତି ଯେ ମିନୁ, ତୁ ତୋର ରେଷ୍ଟ ନାହିଁ। ତ ଯାହା ବି ହଉ, ତଥାପି ମୁଁ ଠାକୁରଙ୍କ ଆଗରେ ହସୁଛି। ଆଉ ଏପଟେ ଦେଖନ୍ତୁ, ଏଇ ଯେ ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍। ମୁଁ କୁମକୁମକୁ ଡାକିଲା ବେଳକୁ ଗୁନଗୁନ ଆସିକି ଜାବୁଡ଼ି ଧରି କହୁଛି, ମା ଖାଲି ମାନେ କୁମକୁମ ଦିଦିକୁ ଗେଲ କରୁଛି, ମୋତେ ଗେଲ କରୁନି। ବାସ୍, ଆମେ ତାକୁ ଟାଟା କରିକି ଚାଲିଗଲୁ ସ୍କୁଲ। ସାନ ଝିଅ ପରେ ପୁଣି ସବୁଦିନ ପରି ଆଜି ବଡ଼ ଝିଅର କାମ ଚାଲି ଆସିଛି, ତାକୁ ବ୍ରସ୍ କରିବା ପାଇଁ, କାହିଁକି ନା ସମସ୍ତେ ଖାଇସାରିଲେଣି।
ରୂପାଲି ଖାଇସାରିଲାଣି, ଗୁନଗୁନ ଖାଇସାରିଲାଣି। ମୁଁ ବି ମଧ୍ୟ ଟିକେ ଲେଟ୍ ଦେଖେ, ଯଦି ସେ ବସିଥାଏ କି ନ ଉଠିଥାଏ, ମୁଁ ବି ଖାଇଦିଏ। ତ ଆଜି ବି ସେମିତି ଖାଇଦେଇଛି। ବାକି ରହିଛି ବଡ଼ ଝିଅ, ତା ସେବାଟା ଠିକ୍ଠାକ୍ କରିବା ପାଇଁ ଚାହେଁ, କାହିଁକିନା ଆମେ ଯେହେତୁ ଥରେ ଥରେ ଖାଇସାରିଲାଣି, ସେ ଖାଇନି, ମନଟା କେଠି ନା କେଠି ଗୋଟେ ଛଟପଟ ହୁଏ ଯେ ଛୁଆଟା ମୋର ଖାଇନି, କହିପାରୁନି। ସେ ସବୁବେଳେ ଚାହିଁଛି ଯେ ମା ତାକୁ କରିଦେଲେ ସେ ଯାଇକି ସବୁ କାମରେ ଶାନ୍ତି ପାଇବ। ତ ସେଥିପାଇଁ ତାକୁ ଟିକେ ଆଗେ ବ୍ରସ୍ କରେଇ ଦେଉଛି। ମନ ଭିତରେ କିଛି ବି କଷ୍ଟ ଥାଏନି। ସତ କଥା କହିବା ପାଇଁ ଗଲେ ସେମିତି କିଛି ନାହିଁ ଯେ ମୁଁ ଜାଣିନେଇଛି ମୋତେ ଏଇସବୁ କାମ କରିବା ପାଇଁ ହେବ। ଯେ ଛୁଆ କିଛି କହିପାରେନି, ତା ପାଇଁ କ'ଣ କଷ୍ଟ। ତ ତା ସେବା ଟିକେ ଆରମ୍ଭ ହେଇଗଲା। ବର୍ତ୍ତମାନ ତାର ସବୁ କାମ କରିସାରିଲା ପରେ ମୁଁ ତ ସିଲେଇ କରେ, ଆଉ ତାକୁ ଆଗେ ଖୋଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କୁମକୁମର ଖାଇବା ପାଳି ଆସିଗଲା। ଆଉ କ'ଣ ଖାଉଛି ସେ ଜାଣିଛନ୍ତି ନା? ଆଳୁ ପରଟା ଭାରି ଫେଭରାଇଟ୍ ତାର। ଆଳୁ ପରଟା, ଦୋସା ଚଟନି ଏସବୁ ଭାରି ଭଲ ପାଏ। ଟିକେ ନରମ ନରମ ଇଟଲି, ମଟର ତରକାରୀ, ତ ଏଇସବୁ ଖାଲି ପାଟିରେ ଦେଲେ ସେ ଚାପିଦେବ ଆଉ ଘିଟିଦେବ। ସତ କଥା କହିବା ପାଇଁ ଗଲେ ସେ ଚୁବାଏନି ସିଏ। ଆଉ ଭଗବାନ ତାକୁ ଏମିତି କିଛି ଦେଇଛନ୍ତି, ସେ ନ ଚୋବେଇଲେ ବି ତାର ସବୁ କାମ, ମାନେ ତାର ସବୁ ଜିନିଷ ଟାଇମଲି ତାର ହଜମ ହେଇଯାଏ। ଯଦି ଏଇ ଯେ ଖାଇଲା ସକାଳେ ଧର 9:30 କି 10ଟାରେ ଖାଇଲା, ଠିକ୍ 1:30 ବେଳକୁ ତାକୁ ଭୋକ ନାଗିଯାଇଥିବ। ହୁଏତ ଆମକୁ ଭୋକ ନାଗିନଥିବ, ତାକୁ ଭୋକ ନାଗିଯାଏ। ତ ସବୁବେଳେ ଭାବେ ଯେ ଭଗବାନ ତାକୁ କିଛି ଜିନିଷ ନ ଦେଇଥିଲେ ମଧ୍ୟ କିଛି ଜିନିଷ ତାର ଏତେ ଠିକ୍ ରଖିଛନ୍ତି ଯେ ମାନେ ଟାଇମ୍କୁ ଟାଇମ୍ ତାର ହଜମ ହେଇଯାଏ, କୌଣସି ପ୍ରୋବ୍ଲେମ୍ ଥାଏନି। ସବୁ ଖାଦ୍ୟ ସେ ଘିଟିକି ଖାଏ। ତ ଘିଟି ଖାଇ ସାରିଲା ପରେ ତାର କିଛି ପ୍ରୋବ୍ଲେମ୍ ହୁଏନି। ବହୁତ ଭଉଣୀମାନେ ମୋତେ କହନ୍ତି, ଦିଦି, ତାକୁ ଚୁବେଇବା ପାଇଁ ଦିଅ। ତ ଚୁବେଇବା ପାଇଁ ଦେବି କେମିତି? ସିଏ ବା ଚୁବାଏନି, କିଛି ତ ବୁଝେନି, ତାକୁ କିଛି କହିବି ହେବନି। ଟୋପି ପିନ୍ଧେଇଲେ ଟୋପି ଛାଡ଼ିଦେବ। ଯେଟା ତାର ଇଚ୍ଛା ସେଇଟା ହିଁ ହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ଭର ମାମାଙ୍କର କାମ ସରିଲା। ମୁଁ ଯାଉଛି ସିଲେଇ କରତେ, ଏଠି ବସ୍ତା। ଆଉ ଆଜି ହେଉଛି ଲାଇନ୍ ନାହିଁ, ମାନେ 8ଟାରୁ 5ଟା ପର୍ଯ୍ୟନ୍ତ ଲାଇନ୍ ଯାଇଛି। ମୋର ମେସିନ୍ର ଲୁଗା କାଚି ହେବନି, କୌଣସି କାର୍ଯ୍ୟ କରିହେବନି। ଆଜି କୁମକୁମ ପାଇଁ ଭୀଷଣ କଷ୍ଟ ହେବ। ସେ ଥଣ୍ଡା ପାଣି ନ ଗାଧେଇବ, ଗାଧେଇବ। କୁମକୁମ ବାଥରୁମ୍ ଯାଇ ତାକୁ ଟିକେ ଭଲକି ପରିଷ୍କାର କରିବା ପାଇଁ ହୁଏ। ସେ ଥଣ୍ଡା ପାଣି ନେଇ ଆଜି ଗାଧେଇବ। ତେଣୁ ଆଜି ତା ପାଇଁ ଟିକେ କଷ୍ଟ, ତଥାପି ଆଡ଼ଜଷ୍ଟ କରିବା ନା କି ମାମା? କିସ କରିବା, ଦିନେ ଗାଧେଇଲେ କିସ ହବ ମା? କି ହବ? କିଛି ହବନି। ତ ମୁଁ ଯାଉଛି ସିଲେଇ କରିବି, ମୋର ଆଉ ଯାବତୀୟ କାମ ରହିଛି, କାମ ଶେଷ ନ କଲେ ହବନି। ତ ଚାଲନ୍ତୁ ଲାଗି ପଡ଼ିବା ଆମ୍ଭେ ଆମ୍ଭ କାର୍ଯ୍ୟରେ।
କେତେ ଆରାମ ଲାଗୁଛି ଦେଖ, କେରକମ ମୁଣ୍ଡ ଦେଖେଇ ଦଉଛି। ମୁଁ ଯେତେବେଳେ ଏକଲା ତା ପାଖରେ ମାନେ ସବୁ କାମ ଏକା ବୁଝୁଥିଲି, ତାର ମୋଟେ ବି ଯତ୍ନ ନିଏନି। ବର୍ଷ ବର୍ଷ ତା ମୁଣ୍ଡଟା କୁଣ୍ଡାଏନି, ପାରେନି, ଚିଡ଼ଚିଡ଼ା ହେଇଯାଏ। ମୁଁ ମୋଟେ ତାକୁ ଦେଖେନି, ବିରକ୍ତି ଲାଗେ। ରୂପାଲି ଆସିଲା ପାଖରୁ ବହୁତ କିଛି କାମ ତାର କରିଦିଏ। ବାବା, କି ଆନନ୍ଦ, କି ଆନନ୍ଦ, କି ଆନନ୍ଦରେ! ହରେ ହରେ, ଇଚ୍ଛା ହଉଛି କମଳ ତଳେ ପୁଣି ଆଉଥରେ ଯାଇ ଶୋଇପଡ଼ତେ ନା କୁମକୁମ? ଇସ୍, ଇସ୍। ଏଇବାରେ କୁମକୁମ ବସିଲା ବାଥରୁମରେ, ଆଉ ମୁଁ ଆଉ କାହିଁକି ବା ବସିବି, ମୁଁ ବି ବସିଗଲି ମୋ କାମରେ। ତ ଯେତେ ଜଲ୍ଦି କାମ ଗୁଡ଼ା ସବୁ କମ୍ପ୍ଲିଟ୍ ହେବ ଗୋଟେ ଗୋଟେ, ସେତେ ଜଲ୍ଦି ମୁଁ ରିଲାକ୍ସ ହେବି। ତ ଆଉ ଡେରି ନ କରିକି ବସିଯାଏ। କୁମକୁମ ତ ଜାଣିଥିବେ, ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ବସିଯାଏ ବାଥରୁମରେ। ତ ଠିକ୍ରେ ସିଏ ତାର ନିତ୍ୟକର୍ମ ଶେଷ କରେନି, ଯାହାଫଳରେ କି ସେ ଅନେକ ସମୟ ତାକୁ ବସାଯାଏ। ତ ସିଏ ତାର କାମରେ ବସିଥାଉ। ଆଜି ତ ଲାଇନ୍ ନାହିଁ, ପୁରା ନିସ୍ତବ୍ଧ ଘର। ଟିଭିଟା ବାଜୁଥିଲେ ମନେ ହୁଏ ଘରେ ଯେମିତି ବହୁତ କିଛି କେହି ଜଣ ଅଛନ୍ତି। ଟିଭି ନାହିଁ, କିଛି ନାହିଁ, ସମସ୍ତେ ଚୁପଚାପ। ଆଉ ମୋର ସିଲେଇ ମେସିନ୍ଟା ଟିକେ ଆବାଜ କରୁଛି ଖଟ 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 ଖଟ। ତ ଯାହା ବି ହଉ, କାମ ଗୁଡ଼ା ମୁଁ କରିନେଇ ତାପରେ କଥା ହେଉଛି ମୁଁ। ବର୍ତ୍ତମାନ ସମୟ ବହୁତ ଆଗେଇ ଆସିଲାଣି। କଥା କଥାରେ ମୋର ବ୍ଲାଉଜ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଖାଇବା ଟାଇମ୍। ଆଉ କୁମକୁମ ତ ଟିକେ ଆଳୁ ପରଟା ଖାଇଥିଲା ଲେଟ୍ରେ, ସେ ଆଉ ଖାଇବନି। ଦିଦି ଆମର ଆସିକି ମାନେ ବସିଛି ମୋ ପାଖରେ, ପଛଆଡ଼ୁ ସେ କଥା କହୁଛି ଆଉ ମୁଁ ସେ କଥାରେ କଥାରେ ଆନ୍ସର୍ ଦିଏ। ଆଉ ତାପରେ ମୋର ବି ସେଇ ଭିତରେ ବ୍ଲାଉଜ୍ କାମ ହେଇଯାଏ। ଆଉ କୁମକୁମ ଦେଖନ୍ତୁ, ଶୀତ ଦିନ ବୋଲି ତ ସବୁଦିନ କହିଛି, ଟିକେ ଖରାକୁ ତାକୁ ବାହାର କରିଦିଆଯାଏ। ରାସ୍ତାର ଲୋକ ଦେଖିକିନା ସିଏ ଭାରି ଖୁସି ତାର, ଆଉ ଟିଭି ଏଠି ଦରକାର ନାହିଁ। ତ ସିଏ ତା ରାସ୍ତାରେ ଯେଉଁ ଗାଡ଼ି ଯାଉଛି, ଟିକେ ଆବାଜ ହେଇଗଲାକୁ ସିଏ ତାର ହି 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 କରିକି ହସୁଛି, ମାନେ ତାର ଯାହା ବୁଝେ ଆଉ। କିନ୍ତୁ ଚାରିଆଡ଼େ ଆକାଶରେ, ମାନେ ଖୋଲା ଆକାଶରେ ବସିଲା ବେଳକୁ ସିଏ ଭାରି ଖୁସି। ତ ସିଏ ଖୁସି ମାନେ ମୁଁ ଦେଖନ୍ତୁ ତା ପଛଆଡ଼େ ବସିଛି, ସେପଟେ ଗେଟ୍ ପାଖରେ ତାକୁ ଦେଖିପାରୁଛି। ତ ତାର ଏଇ ଖୁସି ଦେଖିକି ମୋର କାମ ଗୁଡ଼ା ଖୁବ୍ ଜଲ୍ଦି ହେଇଯାଏ ବୋଲି ମୋର ଆଶା। ସିଏ ଖୁସି ମାନେ ମୁଁ ବି ଖୁସି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରାଇଟ୍ 7ଟା। ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି। ବ୍ଲଗ୍ଟା ଶେଷ କରିଦେବା ପୂର୍ବରୁ ମାର୍କେଟ ଯାଇଥିଲି, କ'ଣ କ'ଣ ମାନେ ମୁଁ ଆଣିଛି ଟିକେ ଦେଖେଇ ଦେଉଛି।
ଥଣ୍ଡା ତ ପ୍ରବଳ ପଡ଼ିଛି, କ'ଣ କରିବା, କାମ ଶେଷ ନାହିଁ। ନିଦ ଆସୁଥିଲା, ଶୋଇପାରି ନାହିଁ। ଆଉ ଏଇ ଯେ ଦ୍ୱିପହରେ ନ ଶୋଇଲେ 9ଟା 9:30 ସୁଦ୍ଧା ମୁଁ କାମ କମ୍ପ୍ଲିଟ୍ କରିକି ଶୁଏ। ତ ଯାହା ବି ହଉ, ଦେଖେଇଦେବା କ'ଣ କ'ଣ ଆଣିଛି, କ'ଣ କ'ଣ କାମ କରେ ଦିଦି। ସିଲେଇ ତ କରେ କରେ, ତା ସାଙ୍ଗରେ ଘର ଯାବତୀୟ କାମ ଥାଏ, ସବୁବେଳେ କୁହେ। ତ ମୁଁ ଦେଖେଇ ଦେଉଛି କ'ଣ ଆଣିଛି। ଏଇ ଯେ ଦେଖିପାରୁଥିବେ, ସବୁ ଆସିଛି, ମାନେ ଗ୍ରୋସରୀ ଜିନିଷ ସବୁ ଆସିକି ଖୋଲା ହେଇନି। କୁମକୁମର ଗୋଟେ ଡାଇପର ଆସିଛି, ଯେଟାକି ତାର ପ୍ରାଣ ବଞ୍ଚେ। ସାନ ଝିଅ ମୋର ପାଠ ପଢ଼ୁଛି, ସ୍କୁଲ ପଢ଼ା କ'ଣ ସବୁ ଦେଇଛନ୍ତି, ପଢ଼ା କରୁଛି। ମୁଁ ଟିକେ ପଢ଼ା ନେମି। ଆଉ ବଡ଼ ଝିଅକୁ ବି ଦେଖେଇ ଦେଉଛି। ରୂପାଲି ଟିକେ ମୋତେ ସିଲେଇ କରିଦେଉଛି, ମାନେ ମୁଁ ଏଇଟା ବ୍ଲାଉଜଟା କରିଥିଲି, ସିଏ ମୋତେ ହାତ ସିଲେଇ ମାରିଦେଉଛି। ଏଇ ଯେ ତ ଆଉ ପେସେନ୍ସ ନାହିଁ ମୋର। ଏତିକି କାମ କରିସାରିଲା ପରେ ମୁଁ ଆଜି ସନ୍ଧ୍ୟା ବି ଦେଇନି, ଠାକୁରଙ୍କ ପାଖରେ ଯାଉଛି, ଟିକେ ଡ୍ରେସ୍ ଚେଞ୍ଜ କରିବି, ଗୋଡ଼ ହାତ ଧୋଇବି। ଟିକେ ସନ୍ଧ୍ୟା ଗଡ଼ିଗଲେ ବି ସତ କଥା ଯେଟା ମୁଁ କହିଦେଲି, ଧୂପ ଦିଏ। ମା ମୋର ଭାରି ବିରକ୍ତି ହୁଅନ୍ତି ଯେ ଟାଇମ୍ର ସନ୍ଧ୍ୟା ଦେଉନି। କ'ଣ କରିବା, ଏମିତି କାମ ଯାଏ ପଡ଼େ, ସନ୍ଧ୍ୟା ଆଗରୁ ଯଦି ବାହାରିଯାଏ, ସନ୍ଧ୍ୟା ପରେ ଆସେ। ତ ସେଇଭଳିଆ ଠିକ୍ ଟାଇମ୍ରେ ସବୁ ଜିନିଷ ହେଇପାରେନି। ତଥାପି ଠାକୁରଙ୍କୁ ପ୍ରାର୍ଥନା କରେ ସବୁ ଜିନିଷ ଠିକ୍ଠାକ୍ ଥାଉ, ଦିନରୁ ରାତି ପର୍ଯ୍ୟନ୍ତ ସବୁ ଜିନିଷ ଏ କାନ ଭଲ ଶୁଣୁ। ସେଇଟା ସବୁବେଳେ ଗୋଟେ ଆଶା ଥାଏ ଯେ ସବୁ କିଛି ଠିକ୍ଠାକ୍ ହେଉ, କିଛି ପ୍ରୋବ୍ଲେମ୍ ନ ହଉ। ମୁଁ ଯେ କଥା କହୁଛି, ସେ କାନ୍ଦୁଛି, ତାର ମୁଁ କଥା କହିବି କିରକମ? ଆଉ ସବୁ ଭିତରେ ତିନି ଛୁଆଙ୍କୁ ନେଇକି ଘରଟା ମୋର ଯାହା ବି ହେଲେ ଚାଲିଛି। ସକାଳେ ଉଠିକି ପୁରା ଆକ୍ଟିଭ୍ ହେଇଯାଏ, ଆଉ ସନ୍ଧ୍ୟାବେଳେ ଝାଉଁଳି ମାନେ ଝାଉଁଳି ପଡ଼େ। ବର୍ତ୍ତମାନ ଯାଉଛି, 7ଟା ବାଜିଲାଣି, 7ଟା ବେଳେ ଠାକୁରଙ୍କୁ ଟିକେ ଧୂପ ଲଗେଇବି ଆଉ ପୁଣି ପ୍ରାର୍ଥନା ରଖିବି ଠାକୁରଙ୍କ ପାଖରେ, ସବୁ କିଛି ଠିକ୍ଠାକ୍ ରହୁ, ସବୁ କିଛି ଭଲ ହଉ। ଝିଅର ପଢ଼ା ଟିକେ ନେବି ଆଉ ଯାହା ଯେତେଟା ପାରିବି। ପେସେନ୍ସ ନାହିଁ ତ ତଥାପି ଚେଷ୍ଟା କରୁଛି ଯାହା ଯେତିକି, ଭଗବାନଙ୍କର ଆଶୀର୍ବାଦ ଥାଉ। ତ ଶେଷରେ ବ୍ଲଗ୍ଟା ଠାକୁରଙ୍କ ପାଖରେ ହିଁ ଶେଷ କରୁଛି। ସନ୍ଧ୍ୟା ଦେଇନି, ଠାକୁର ମୋତେ କ୍ଷମା କରିଦେବେ, ମୁଁ ଏବେ ଦେବି। ଠାକୁରଙ୍କ ପାଖରେ ବି ହସି ହସି ମୁଁ ମଜା କରେ। ଭଗବାନ ମୋ ପାଖରେ ଅଛନ୍ତି ଆଉ ମୋର ଏଇ ସତ୍କର୍ମ ଭଗବାନ ଦେଖନ୍ତି ଯେ ଆକ୍ଚୁଆଲି ମୁଁ କରେ କ'ଣ, ସେଇଟା ହିଁ ଗୋଟେ ଭାବେ ଯେ ମୁଁ କିଛି ଅସୁବିଧା କରୁନି, ସବୁ ଭିତରେ ଠାକୁର ମୋ ପାଖରେ ଅଛନ୍ତି। ବାସ୍, ଆଜି ଏତିକି କହିଲି, ପୁଣି କାଲି ସୁନ୍ଦର ସକାଳରେ ଆସିଯିବି ଆପଣମାନଙ୍କ ସାମ୍ନାକୁ।